ରୋଡରୋମିୟଙ୍କୁ ଉତ୍ତମ ମଧ୍ୟମ ଦେଇ ଚର୍ଚ୍ଚାକୁ ଆସିଥିବା ଯୁବତୀ ବେବିନା ମହାନ୍ତିଙ୍କୁ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ସମ୍ମାନିତ କରାଯାଇଛି। ଦୁଇ ପୁଅଙ୍କ ସାଙ୍ଗେ ଲଢ଼ି ସାହସିକତା ଦେଖାଇଥିବାରୁ ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ତାଙ୍କୁ ସାବାସୀ ଜଣାଇଛନ୍ତି। ଏହି ଅବସରରେ ବେବିନା କହିଛନ୍ତି ଯେ ଝିଅମାନେ ନିଜର ଆତ୍ମବିଶ୍ୱାସ ବଢ଼ାନ୍ତୁ, ଅନ୍ the ସ୍ପଟ୍ରେ ଝିଅମାନେ ମଧ୍ୟ ଲଢ଼ିପାରିବେ, ଯେତେ ରୋଡରୋମିୟ ସାବାଡ଼ ହୋଇଯିବେ ବୋଲି ସେ କହିଛନ୍ତି। ପୁଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ଆମେ ଆଗକୁ ବି ଏମିତି ସାହସିକତା ପ୍ରଦର୍ଶନ କରିପାରୁଥିବା ଝିଅଙ୍କୁ ସମ୍ମାନିତ କରିବୁ। ତେବେ ସୂଚନା ଅନୁଯାୟୀ, ଗତକାଲି ଜିଜିପି କଲୋନୀ ଅଞ୍ଚଳରେ ବେବିନାଙ୍କୁ ଦୁଇ ଜଣ ଯୁବକ ପିଛା କରି ଅଶ୍ଳୀଳ କମେଣ୍ଟ କରିଥିଲେ। ଏନେଇ ଯୁବତୀ ଜଣଙ୍କ ପ୍ରତିବାଦ ଜଣାଇବା ସହ ଯୁବକଙ୍କୁ କଡ଼ା ଜବାବ ଦେଇଥିଲେ। ସର୍ବସମ୍ମୁଖରେ ଉଠବସ୍ କରାଇବା ସହ ଯୁବକମାନଙ୍କୁ ମାଡ଼ ମାରି ଉଚିତ ଶିକ୍ଷା ଦେଇଥିଲେ। ତେବେ ଏନେଇ ଯୁବତୀ ଜଣକ କହିଛନ୍ତି, ଗତକାଲି ଅପରାହ୍ନ ପ୍ରାୟ 3ଟା ବେଳେ ମୁଁ ବମିଖାଲ କେନାଲ ଅଞ୍ଚଳକୁ ଯାଉଥିଲି। ହେଲେ ମୁଁ ଯେତେବେଳେ ଘରୁ ବାହାରିଲି, ଦୁଇ ଜଣ ଯୁବକ ଜିଜିପି କଲୋନୀରୁ ଆସି ମୋତେ ପିଛା କରିଥିଲେ। ସେମାନେ ମୋ ନିକଟତର ହେବାରୁ ସେମାନଙ୍କୁ ମୁଁ ଉଚିତ ଜବାବ ଦେଇଥିଲି। ତେବେ ଫାଙ୍କା ରାସ୍ତା ଦେଖି ସେମାନେ ମୋତେ ଅସଦାଚରଣ କରିଥିବାକୁ ଉଦ୍ୟମ କରିଥିଲେ। ଏହାପରେ ମୁଁ ସେମାନଙ୍କୁ ଗାଡ଼ିରେ ଗୋଡ଼ାଇଲି, ତା ସହ ମାଡ଼ ମାରିଲି ଓ ଉଠବସ୍ କରିବା ସହ ସେମାନଙ୍କୁ ଉଚିତ ଶିକ୍ଷା ଦେଇଛି।
ଆସିପାରେ, ନ ଆସିପାରେ, କିନ୍ତୁ ଅନ୍ the spot ଆପଣମାନେ ନିଜେ ଲଢ଼ିପାରିବେ। ସ୍ପେଶିଆଲି ଝିଅମାନଙ୍କୁ କହୁଛି, ଆପଣମାନେ ନିଜକୁ ସେଲ୍ଫ କନଫିଡେନ୍ସ ବଢ଼ାନ୍ତୁ ଆଉ ଏ ଯେତିକି ସବୁ ଏ ରୋଡରୋମିଓ ମାନଙ୍କ ଅଛନ୍ତି, ସେମାନଙ୍କ ମୁହଁ ବନ୍ଦ କରିଦିଅନ୍ତୁ। Thank you.
ଆମେ ଭବିଷ୍ୟତରେ ମଧ୍ୟ ଏ ପ୍ରକାରର ସାହସିକତାକୁ ସମ୍ମାନ ଜଣାଇବୁ। ଏହାଛଡ଼ା ଯେଉଁଠି ଆମର ଝିଅମାନେ ପଢ଼ୁଛନ୍ତି କଲେଜରେ, କର୍ମଜୀବୀ ମହିଳାମାନେ ଅଛନ୍ତି, ସେମାନଙ୍କ ସାଥିରେ କଥାବାର୍ତ୍ତା ହେବୁ ଯେ କ'ଣ ପ୍ରକାରର ଅସୁବିଧା ସେମାନେ ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ଆମ ସାଥିରେ କାମ କରିବାକୁ ଚାହିଁବେ, ସେମାନଙ୍କୁ ଆମେ ସ୍ୱତନ୍ତ୍ର ପୁଲିସ ଅଫିସର ହିସାବରେ ବା ସ୍ପେଶାଲ ପୁଲିସ ଅଫିସର ହିସାବରେ ନିଯୁକ୍ତି କରିବୁ, ଯାହାଦ୍ୱାରା ମହିଳାମାନଙ୍କର ଯେଉଁ ସମସ୍ୟା, ସେମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମ ପାଖକୁ ଠିକ୍ ଭାବରେ ଖବର ପହଞ୍ଚି ପାରିବ। କାରଣ ଅନେକ ସମୟରେ ଆମର ଝିଅମାନେ ଆମକୁ ଠିକ୍ ଭାବରେ ତଥ୍ୟ ଦିଅନ୍ତି ନାହିଁ ଏବଂ ଆମେ ଜାଣିପାରୁନାହିଁ।
ଭୁବନେଶ୍ୱରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, ଟିଭି PCR।